ଶ୍ରମିକଙ୍କ ଆନ୍ଦୋଳନ। କାମ କଲେ ହେଲେ ପ୍ରାପ୍ୟ ନ ମିଳିବାରୁ ବଲାଙ୍ଗୀର ପିଡିଡିଆରଡି ଅଫିସ ଆଗରେ ଆନ୍ଦୋଳନରେ ବସିଛନ୍ତି ବେଲପଡ଼ାର ଶତାଧିକ ଶ୍ରମିକ। ଏମ୍ଜିଆର୍ଏନ୍ଆର୍ଜି ଯୋଜନାରେ କାମ କଲେ 2 ମାସ ବିତିଲାଣି, ହେଲେ ପାଉଣା ମିଳିଲା ନାହିଁ। ପାଉଣା ପାଇଁ 70 କିଲୋମିଟର ଆସି କାହିଁକି ଆନ୍ଦୋଳନ କରୁଛନ୍ତି ଶ୍ରମିକ, ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକମାନେ କାମ କଲେ। କୋଭିଡ ସମୟରେ ସେମାନେ ରାଜ୍ୟ ବାହାରେ ଫସିଥିଲେ। ତାପରେ ପ୍ରଶାସନ ତାଙ୍କୁ ଜିଲ୍ଲାକୁ ଆଣିଥିଲା ଏବଂ କିଭଳି ଭାବରେ ସେମାନେ ଟଙ୍କା ଦୁଇ ପଇସା କମାଇବେ ସେ ନେଇକି ମନରେଗା ଯୋଜନାରେ ତାଙ୍କୁ କାମ ଯୋଗାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ପାଉଣା ପାଇପାରିନାହାନ୍ତି। ଏ ନେଇକି ବର୍ତ୍ତମାନ ଆମେ PDDRDA office ସାମ୍ନାରେ ଛିଡ଼ା ହେଇଛୁ ଏବଂ ଏ ନେଇକି ଶ୍ରମିକମାନେ ବେଲପଡ଼ା ବ୍ଲକ ଅଞ୍ଚଳରୁ ଆସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି ଯେ ପ୍ରକୃତରେ ସେମାନଙ୍କର ଯେଉଁ ପାଉଣା ବାକି ରହିଯାଇଛି ତାକୁ ତୁରନ୍ତ ଦିଆଯାଉ। ତେବେ ଆସନ୍ତୁ, ସିଧାସଳଖ ଆମ ସହିତ ଶ୍ରମିକମାନେ ଅଛନ୍ତି, ତାଙ୍କୁ ପଚାର ଯେ ପ୍ରକୃତରେ କ'ଣ କ'ଣ ସମସ୍ୟା ସେମାନଙ୍କର ରହୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
କାଣା ତୁମ ନାଁ?
ବିଷ୍ଣୁ ସୁନା।
କାଣା ହେଇছে ତୁମର ଏଇଟା?
ଆମ ମାଟି କାଟି ବୁଝୁ ଆଜ୍ଞା, ପଇସା ପତ୍ର ମିଲବାର ନାଇଁ। ଗାଁ ସାଥିକେ ଆମେ ତାହାକେ ନେଇ ରଖୁଁ, ତାହାକେ ବହିଷ୍କାର କରବାର ଲାଗି ଚାହୁଁଛୁ।
କେନେ ତୁମେ ଆଗରୁ କାମ କରୁଥିଲ? ରାଜ୍ୟ ବାହାରକୁ ଯାଇଥିଲ?
ନାଇଁ ଆଜ୍ଞା, ଗାଁରେ କାମ କରୁଥିନୁ।
କେତେ ଦିନ କାମ କଲ?
କାମ ମାସେ 2 ମାସ ଯାଏ କାମ କରୁଛୁ ଆଜ୍ଞା।
ହଁ, ପଇସା ମିଲୁଛେ?
ପଇସା ପତ୍ର ନାଇଁ ମିଲବାର ଆଜ୍ଞା, ଥୋଡ଼େ ଥୋଡ଼େ ମିଲୁଛେ, ଆଉ ପଇସା ପତ୍ର ମିଲବାର ନାଇଁ।
କେନ୍ତା ଭାଇ ଅସୁବିଧା ହଉଛେ ପରିବାରରେ?
ପରିବାର ତ ବହୁତ ଅସୁବିଧା ହଉଛି ଆଜ୍ଞା, କାମ କରି କରି ଭୋକ ଶୋଷ ମରି ଯାଉଛୁ ଆଜ୍ଞା। ଯେନ୍ ପଇସା ପତ୍ର ସରକାର ଦଉଛେ, ସେ ପଇସା ପତ୍ର ଦେବା ନାଇଁ, ସେ ଲୋକ ଖାଇ ଦଉଛନ୍।
କେନ୍ତା ଅସୁବିଧା ହଉଛି?
ବହୁତ ଅସୁବିଧା ଅଛି ଆଜ୍ଞା। ଆମେ ଗରିବ ଲୋକ, ଆମର ଭୁକେ ଶୋଷେ ମରି ଯାଉଛୁ। ଛୁଆ ପିଲା ମାନେ ମାଟ କାଟ ବହୁଛୁ, ଆମେ ବହୁତ ଅସୁବିଧା ଗୁଲଗୁଲାରେ ଚଳି ଯାଉଛୁ ଆଜ୍ଞା। କେତେ ନି କେତେ ଅସୁବିଧା ଅଛି, ମାଟ କାଟ ବହୁଛୁ, ପଇସା ନି ମିଲବାର ଆଜ୍ଞା। ଜମି ଅନୁମତି ଗୋଟେ କୋନୁ ସେଟା ବି ପଇସା ନି ମିଲବାର ଆଜ୍ଞା। ଭୁକେ ଶୋଷେ ମରି ଯାଉଛୁ, ପଇସା ପତ୍ର ମୁଟେ ପକାବାର ନି ଆଜ୍ଞା, ବୁଝିଲେ କି?
କେତେ ଅସୁବିଧା ହଉଛି ଶ୍ରମିକ ମାନଙ୍କର?
ଶ୍ରମିକମାନଙ୍କର ଉପରେ ସମ୍ପୂର୍ଣ୍ଣ ଭାବେ ଅସୁବିଧା ହେଉଛି। ସେମାନେ କାମ କରୁଛନ୍ 5 ମାସ, 6 ମାସ ହେଲାନ, 8 ମାସ ହେଲାନ, ସେମାନଙ୍କର ପାଉଣା ବି ନେଇ ପଡ଼ବାର୍। ଆଉ ସେଟାକେ ବାରମ୍ବାର ଅଭିଯୋଗ କରି ଆସୁଛୁ ଆମେ ବିଡ଼ିଓ ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟଙ୍କୁ। ଏବଂ ସେ ଗୋଟେ ବିରୋଧୀ ଆମର ଶାସକ ଦଳର ଗୋଟେ ସଦସ୍ୟ ହେଇଥିବା ତାହାକେ କୌଣସି ନିକରେଇ ନି ପାରବାର୍। ଆଉ ସେ ଗାଁ ସାଥୀକେ ସମ୍ପୂର୍ଣ୍ଣ ହିସାବରେ ବହିଷ୍କାର କରାଯିବ ବୋଲିକରି ଆମର ଦାବି ରଖିଛୁ।
ନେଇକରି କାହା ଆଗେ ଅଭିଯୋଗ କରାହେଲା? କେତେ ଦିନ କାଣା ହେଇଗଲାନ?
ଇ ବିଷୟ ନେଇକରି ଆମେ ବେଲପଡ଼ା ବ୍ଲକ ବିଡ଼ିଓ ମହୋଦୟଙ୍କୁ ଅଭିଯୋଗ କରିସାରିଲୁନ, ସବ୍ କଲେକ୍ଟର ମହୋଦୟଙ୍କୁ ଅଭିଯୋଗ କରିସାରିଲୁନ, ଏମଏଲଏ ମହୋଦୟଙ୍କୁ ବି ଅଭିଯୋଗ କରିସାରିଲୁନ। କାହାରି ରାତେ ଭାଇଶାଗ ନାଇଁ ସିଝିଲା। ସେଥିର ଲାଗି ଆମେ ବାଧ୍ୟ ହେଇକରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଯଦି ତୁରନ୍ତ ଇ ବିଷୟରେ ଯଦି ଚିନ୍ତା କରା ନାଇଁ ଯାଏ, ମନରେଗାର ଯଦି ଉଚିତ ତଦନ୍ତ କରା ନାଇଁ ଯାଏ, ଯଦି ଗାଁ ସାଥୀକେ ବହିଷ୍କାର କରା ନାଇଁ ଯାଏ, ତ ଆଗାମୀ ଦିନରେ ହଟକଟ ଗାଁବାସୀ ବଲାଙ୍ଗୀର ମୁହାଁ ହେମୁ ଆର୍ ପିଡି କାର୍ଯ୍ୟାଳୟକେ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେମୁ ବୋଲିକରି ଆଜି ଚେତାବନୀ ଦଉଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବେଲପଡ଼ା ବ୍ଲକ ସୁଦୂର 70 କିଲୋମିଟର ଦୂରରୁ ଆସିକି PDDRDA office ସାମ୍ନାରେ ମାନେ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି, ଯେଉଁ ମନରେଗା ଯୋଜନାରେ ସେମାନେ ମଜୁରୀ କରିଥିଲେ ତାର ପାଉଣା ତାଙ୍କୁ ଶୀଘ୍ର ଦିଆଯାଉ ଏବଂ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ପୁଣି ଜାରି ରହିବ। ବଲାଙ୍ଗୀର ଗାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।